ଲଢ଼େଇରେ ଆଜି ଏକାଠି ହୋଇଛି ସାରା ବିଶ୍ୱ। ନିଜ ଭିତର ତିକ୍ତତାକୁ ଭୁଲି ମାନବ ଜାତିର ଉଦ୍ଧାର ପାଇଁ ଏକାଠି ହୋଇଛନ୍ତି ସମସ୍ତେ। ନିଜ ସାମର୍ଥ୍ୟ ମୁତାବକ ସାହାଯ୍ୟର ହାତ ବଢ଼ାଇଛନ୍ତି ସମସ୍ତେ। ଏହି କ୍ରମରେ ନିଜ ଅଞ୍ଚଳ ଲୋକଙ୍କ ପାଇଁ ଛିଡ଼ା ହୋଇଛନ୍ତି ଦାଢ଼ାପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ତାଙ୍କ ପରିବାର। ସାରା ବିଶ୍ୱରେ କରୋନାର ଭୟାବହତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କରୋନା ଯୋଗୁଁ ସରକାର ଲକଡାଉନ ମଧ୍ୟ ଘୋଷଣା କରିଛନ୍ତି। ଏହି ଲକଡାଉନ ଯୋଗୁଁ ଗରିବ ଶ୍ରେଣୀର ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ସରକାର ଗରିବ ଲୋକଙ୍କ ପାଇଁ ଅନେକ ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ସମସ୍ତ ରାସନ କାର୍ଡଧାରୀଙ୍କୁ ବିନା ମୂଲ୍ୟରେ ଚାଉଳ ଯୋଗାଇ ଦେବାକୁ ମଧ୍ୟ ଘୋଷଣା କରିଛନ୍ତି, ଯାହାକୁ ସୁଚାରୁ ରୂପେ ବଣ୍ଟନ କରାଯାଉଥିବାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାରଙ୍ଗ ଅଞ୍ଚଳରେ। ବାରଙ୍ଗ ବ୍ଲକ ଅନ୍ତର୍ଗତ ଦାଢ଼ାପାଟଣା ଗ୍ରାମ ପଞ୍ଚାୟତର ଲୋକଙ୍କୁ ବିନା ମୂଲ୍ୟରେ ଚାଉଳ ବଣ୍ଟାଯାଉଛି। ଖାଲି ସେତିକି ନୁହେଁ, ଚାଉଳ ସହିତ ଲୋକଙ୍କୁ ମାସ୍କ ମଧ୍ୟ ମାଗଣାରେ ମିଳୁଛି। ଏ କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ସମେତ ତାଙ୍କର ସ୍ୱାମୀ, ଭାଇ, କହିବାକୁ ଗଲେ ପରିବାରର ସମସ୍ତ ଲୋକ ସାମିଲ ହୋଇଛନ୍ତି।
ବର୍ତ୍ତମାନ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଏଇଠି ମାଗଣା ଚାଉଳ, ଡାଲି ଦେଇଛନ୍ତି ରାସନ କାର୍ଡ଼ ଧରିକି, ବର୍ତ୍ତମାନ ଆମର ଯେତେ ବାରଙ୍ଗ ବ୍ଲକର ସମସ୍ତ ଡିଲରମାନେ ନିଜ ଜୀବନକୁ ବାଜି ଲଗେଇ, ମାସ୍କ ପିନ୍ଧି, ସମାଜ ରକ୍ଷା କରି ଆଉ ଯେଉଁଭଳି ଭାବରେ ସୁଚାରୁ ରୂପରେ ବାଣ୍ଟୁଛନ୍ତି, ମୁଁ ବାରଙ୍ଗ ବ୍ଲକ ଡିଲର ମହାସଂଘ ସଭାପତି ହିସାବରେ ମୁଁ ସେମାନଙ୍କୁ ଆନ୍ତରିକତା କୃତଜ୍ଞତା ଜଣାଉଛି।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ସତ୍ୟର ସନ୍ଧାନ।